ନମସ୍କାର ଫ୍ରେଣ୍ଡସ୍, ମୁଁ ଜୁଏସ୍କେ ଆପଣଙ୍କୁ ସ୍ୱାଗତ କରୁଛି ଡିଜିଟାଲ୍ ଆଇକ୍ୟୁ ଓଡ଼ିଶାକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଉଁ ଲୋକମାନଙ୍କ ନାଁରେ ଘର ଆସିଛି ବା କାହା ନାଁରେ 2023ରେ ଘର ସାଙ୍କସନ୍ କରାଯାଇଛି, କିପରି ଭାବରେ ଆପଣମାନେ ଅନଲାଇନ୍ରେ ଚେକ୍ କରିପାରିବେ, ତ ଚାଲନ୍ତୁ ଦେଖିବା। ତ ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ନୋଟିଫିକେସନ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ। ତ ଫାଷ୍ଟ ଆପଣ କୌଣସି ଗୋଟେ ବ୍ରାଉଜରକୁ ପଳେଇ ଆସନ୍ତୁ। ବ୍ରାଉଜରରେ ଆସିକି ଆପଣମାନେ ସିମ୍ପଲି PMAYG ଲେଖିକି ସର୍ଚ୍ଚ କରନ୍ତୁ। ତ ତାପରେ ଦେଖିପାରୁଛନ୍ତି ଫାଷ୍ଟ ଲିଙ୍କଟା ଆସିଛି, ତ ସେମିତି ତାରି ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦେଇ ସାରିଲା ପରେ ଏଠି ଦେଖିପାରୁଛନ୍ତି ଆପଣ ଲେଖାଯାଇଛି ଆୱାର ସଫ୍ଟ। ତ ତାପରେ ଏଠି ଦେଖିପାରୁଛନ୍ତି ସେକେଣ୍ଡ ଲେଖାଯାଇଛି ରିପୋର୍ଟ। ତ ସିମ୍ପଲି ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦେଇ ସାରିଲା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି ତଳେ ଲେଖାଯାଇଛି house progress against the target। ତ ସେକେଣ୍ଡ ଇଏ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କର ସିଲେକ୍ଟ ହେଇକି ଥିବ। ତ ଏଠି ଆପଣମାନେ ନିଜର ଷ୍ଟେଟ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ନିଜ ଷ୍ଟେଟ୍କୁ ସିମ୍ପଲି ସିଲେକ୍ଟ କରିଦିଅନ୍ତୁ। ତ ତାପରେ ଏଠି ନିଜର ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଇ ସାରିଲା ପରେ ତ ଆପଣ ସିମ୍ପଲି ଡିଷ୍ଟ୍ରିକ୍ଟଟିକୁ ନିଜର ବାଛି ଦିଅନ୍ତୁ। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣମାନେ ନିଜର ବ୍ଲକ୍ କିମ୍ବା ULB ଆପଣମାନଙ୍କୁ ବାଛିବାକୁ ପଡ଼ିବ। ତ ନିଜ ବ୍ଲକ୍ କିମ୍ବା ULB simply ବାଛି ଦିଅନ୍ତୁ। ତ ତାପରେ ଏଠି ଆପଣଙ୍କର ନିଜର ପଞ୍ଚାୟତ ଅଫିସ୍ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ତ ନିଜ ପଞ୍ଚାୟତ ଅଫିସଟିକୁ ସିମ୍ପଲି ବାଛି ଦିଅନ୍ତୁ। ତ ତାପରେ ଦେଖୁଛନ୍ତି ଉପରେ ଯେଉଁ କ୍ୟାପଚା ଦିଆଯାଉଛି, ତ ସେଟାକୁ ସଲ୍ଭ କରିବା ପାଇଁ ପଡ଼ିବ। ତ ସଲ୍ଭ କରିସାରିଲା ପରେ ଆପଣମାନେ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁପରି ଭାବରେ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଇଭଳି ଭାବରେ ଆପଣ ଲିଷ୍ଟଟି ପଳେଇ ଆସିବ। ତ ଏଠି ଆପଣମାନେ ଦେଖିପାରୁଛନ୍ତି 2017 ମସିହାରେ ଆପଣ କେଉଁମାନଙ୍କ ଘର ନାଁରେ ସାଙ୍କସନ୍। ସ୍କ୍ରୋଲ୍ ଡାଉନ୍ କରିକି ଆପଣ ଆସନ୍ତୁ। ତ ତଳେ ଏଠି ଆପଣ ଦେଖିପାରୁଛନ୍ତି, ଆପଣମାନଙ୍କୁ ଦେଖାଯିବ 2023 ମସିହାରେ ମଧ୍ୟ ଆପଣଙ୍କର ଦେଖିପାରୁଛନ୍ତି କେଉଁ କେଉଁ ଯାହାଙ୍କ ନାଁରେ ଘର ସାଙ୍କସନ୍ ହେଇଛି, ଏଠି ଆପଣ ଡେଟ୍ ଦେଖିପାରିବେ। ତ ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ବେନିଫିସିଆରୀ ନେମ୍, ଆପଣ ତାଙ୍କ ଫାଦର ନେମ୍, ଆଉ ଆପଣଙ୍କର ଦେଖିପାରୁଛନ୍ତି ଘର କେବେ ସାଙ୍କସନ୍ କରାଯାଇଛି, ଆପଣ ତା'ର ଡେଟ୍ ବି ଦେଖିପାରିବେ ଓ ଆପଣ କେତେ ପଇସା ମଧ୍ୟ ସାଙ୍କସନ୍ କରାଯାଇଛି ଆପଣମାନେ ଚେକ୍ କରିପାରିବେ। ତ ଯାହାପରେ ଆପଣମାନେ ଏଇଠି ଦେଖିପାରୁଛନ୍ତି 2023 ମସିହା ଢେର ଲୋକଙ୍କର ଘର ମଧ୍ୟ ସାଙ୍କସନ୍ କରାଯାଇଛି। ତ ଯଦି ଆପଣମାନେ ଏଇ ମାନେ PDFଟିକୁ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଦେଖିପାରୁଛନ୍ତି ବେନିଫିସିଆରୀ ନେମ୍। ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଛନ୍ତି ଏଠି ସାଇଡ଼୍ରେ ଲେଖାଯାଇଛି ଡାଉନଲୋଡ଼୍ ଏକ୍ସେଲ୍। ତ ସିମ୍ପଲି ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଏକ୍ସେଲ୍ ଫର୍ମାଟ୍ରେ ଆପଣଙ୍କୁ ଡାଉନଲୋଡ଼୍ ହେଇଯିବ। ଆପଣ ତାକୁ ଚାହିଁଲେ ସେଭ୍ ଏଜ୍ PDF କରି ରଖିପାରିବେ କିମ୍ବା ପ୍ରିଣ୍ଟ ଆଉଟ୍ କରି ରଖିପାରିବେ କିମ୍ବା ଆପଣ ଏକ୍ସେଲ୍ରେ ମଧ୍ୟ ସେଭ୍ କରି ରଖିପାରିବେ। ତ ଯଦି ଆପଣମାନେ ତାକୁ ପ୍ରିଣ୍ଟ ଆଉଟ୍ ଖୋଲିକି ରଖିବା ପାଇଁ ଚାହୁଁଛନ୍ତି, ସେ PDFରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସିମ୍ପଲି ସେଇ ବ୍ୟାକ୍କୁ ଆସନ୍ତୁ। ଏଇଠି ଦେଖିପାରୁଛନ୍ତି ଲେଖାଯାଇଛି ଡାଉନଲୋଡ଼୍ PDF। ତ ସିମ୍ପଲି ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ PDF download ହେଇଯିବ। ତ ଆକୁ ଚାହିଁଲେ ଆପଣମାନେ ପ୍ରିଣ୍ଟ ଆଉଟ୍ ଖୋଲିକି ରଖିପାରିବେ, ନଚେତ୍ ଆପଣମାନେ ସେଭ୍ ଏଜ୍ PDF କରିକି ରଖିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗସାଥି ସେୟାର କରି ଜଣାନ୍ତୁ ଓ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ନୋଟିଫିକେସନ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ ଏଇ ଗୋଟେ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା।